ଭୋଟଟା ମୁଣ୍ଡରେ ଅଛି। ଭୋଟି ଶୋଇଥିଲେ କେଉଁଠି ମୋଦି? 400 450 ଟଙ୍କାରେ କଂଗ୍ରେସ ଟିକେଟ୍ ଗ୍ୟାସ୍ ଦେଉଥିଲା। ମୋଦି କହିଲେ, ଭଉଣୀକି ମୁଁ ଭାରି ଭଲ ପାଏ, ଏମିତି ଗ୍ୟାସ୍ ଯୋଗେଇବି ଯେ ଆଉ ନଳରେ ଫୁଙ୍କିବନି କି ନାକରେ କି ଗାଲରେ କଳା ଲାଗିବନି। ଏଇଆ କହିଥିଲେ ମୋଦି। କୁଆଡ଼େ ଗଲା ସେ? 1100 ଟଙ୍କା, 100 ଟଙ୍କା କମେଇଦେଲେ, ବିରାଟ କାମ କରିଦେଲେ। ୟାର ଜବାବ ଜନସାଧାରଣ ଦେବେ। 2000 ଯେଉଁ ଭୋଟ 24ରେ ଆଉଛି, କେତେ ଅତ୍ୟାଚାରିତ ହେଉଛନ୍ତି, କେତେ ଦରଦାମ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଡାଲି, ଚାଉଳ, ଅଟା, ଘିଅ, ତେଲ କେତେ ବଢ଼ିଛି, GST ବଢ଼ିଛି ଏବଂ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଛି। ୟାର ଜବାବ ଜନସାଧାରଣ ଦେବେ 2024। ଅପେକ୍ଷା କର।
ବିଜୟ ମହାପାତ୍ରଙ୍କ ପୁଅ ବିଜେଡ଼ିରେ ମିଶିଛନ୍ତି।
ଏ ଟାଇମରେ ବହୁତ ନେତାଙ୍କ ପୁଅ ଯିବେ, ନେତା ଯିବେ। ଏ ଗୋଟେ ଗୋଳି ସମୟ। ପ୍ରତ୍ୟେକ ନିର୍ବାଚନ ବେଳେ ଗୁଡ଼େ କଂଗ୍ରେସରୁ ପଳେଇବେ ବିଜେଡ଼ିକି, ବିଜେଡ଼ିରୁ ପଳେଇ ଆସିବେ କଂଗ୍ରେସକୁ, କଂଗ୍ରେସରୁ ପୁଳେ ପଳେଇବେ ବିଜେପିକି, ସେଥିରୁ ପୁଳେ ପଳେଇ ଆସିବେ। ତେଣୁ ଏଇଟା ନୂଆ କଥା ନୁହଁ। ବିଜୟ ମହାପାତ୍ର ପୁଅ ଜଣେ ଆମର ପୁତୁରା, ଜଣେ ନୂତନ ହେଇ ବାହାରିଛନ୍ତି ଯୁବକ, ତାଙ୍କ ମେରିଟ୍ ସେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ରାଜ୍ୟର ସବୁ ଯୁବକମାନେ ଭବିଷ୍ୟତ।
ନେତାମାନେ କହୁଥିଲେ କଣ ସ୍ୱାଭିମାନ, ସବୁ ସ୍ୱାଭିମାନ ସହ ଲଢ଼େଇ କରୁଛନ୍ତି। ବିଜୟ ମହାପାତ୍ର ମଧ୍ୟ ସ୍ୱାଭିମାନ ସହ ଲଢ଼ି ଲଢ଼ି ରହିଲେ। ସେ ଶେଷ ସମୟରେ ଏଭଳି ପୁଅର ମିଶ୍ରଣ କ'ଣ ଆପଣ ଭାବୁଛନ୍ତି?
ଆଉ ସିଏ ବିଜୟ ମହାପାତ୍ର କ'ଣ କରିବ? ତାଙ୍କ ପୁଅ ଯଦି ଡିସିସନ୍ ନେଲେ, ସାବାଳକ ହେଇଗଲେ, ତାଙ୍କ ପୁଅ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତାଙ୍କ ପୁଅ ଯଦି ଡିସିସନ୍ ନେଲେ ବିଜୟ ମହାପାତ୍ର ଏଠି କ'ଣ କରିବ? ବାନ୍ଧିବ?
ନବୀନ ବାବୁ କହିଛନ୍ତି ତାଙ୍କୁ ବାପାଙ୍କୁ ଡାକିବ, ସନ୍ଦେଶ ଦେଇଛନ୍ତି।
କାହିଁ ଗଲେନି ତାଙ୍କ ବାପା? ଇଏ ମିଶିବା ପୂର୍ବରୁ ବାପା ଗଲେନି ଆଗ ନବୀନ ବାବୁଙ୍କ ସହିତ କୁଣ୍ଡିଆ କୁଣ୍ଡିଆ ହେଲେନି?
ସ୍ୱାଭିମାନ ରଖିଛନ୍ତି ବିଜୟ ମହାପାତ୍ର।
ଆ ତେରି, କିଛି ନାହିଁ, କିଛି ନାହିଁ ଏଥିରେ। ଏଥିରେ ବିଜୟଙ୍କର ଦୋଷ ନାହିଁ କି ତାଙ୍କ ପୁଅ, ଯାହାର ଯିଏ ସେ ସାବାଳକ ହେଇଗଲେ, ନିଜ ଗୋଡ଼ରେ ଠିଆ ହେଇଛି, ଡିସିସନ୍ ନେଲେ, ଆଉ ସେ ତ କେତେ ବାନ୍ଧିକି ରଖିବ?
ନେତାଙ୍କ ସ୍ୱାଭିମାନ ନାହିଁ।
କି ନେତାଙ୍କର କାହାର ସ୍ୱାଭିମାନ ଅଛି ଭାରତ ବର୍ଷରେ? କେଉଁ ନେତାର ଅଛି? କେବଳ ରାହୁଲ ଗାନ୍ଧୀକି ଛାଡ଼ିଦେଲେ, ସେ ନେହେରୁର ଅଣନାତି ବେଲି। କାହାର ଅଛି? ନରେନ୍ଦ୍ର ମୋଦିଙ୍କର ଅଛି କି ସ୍ୱାଭିମାନ ତାଙ୍କର ହେ? ତେଣୁ କିଛି ନାହିଁ, କିଛି ନାହିଁ।
କର୍ଣ୍ଣାଟକରେ ଜଳ ସଙ୍କଟ ଦେଖାହେଲାଣି। ବାଙ୍ଗାଲୋରରେ ବର୍ତ୍ତମାନ ବନ୍ଦ କରାହେଇଯାଇଛି ଯେ କାର ଧୋଇ ପାରିବନି କି କୋଉଠି ପାଣି ଘର ସଫା କରି।
ଏଇନା ଆଗ ପିଇକି ବଞ୍ଚ, ତାପରେ କାର ଧୋଇବ, ଘର ଧୋଇବ, ବସ୍ତ୍ର ଧୋଇବ, ଯାହା କରିବ, ଆଗ ପିଇକିରି ବଞ୍ଚ। ଏଇନା ଗୋଟେ ସଙ୍କଟ ହେଇଛି, ମୋଚନ କର, ତାପରେ ମନକୁ ପାଣି, କିଛି ଅସୁବିଧା ହେବନି। ମୁଁ କର୍ଣ୍ଣାଟକରେ ଦେଖିଛି 4 5ଟା ବଡ଼ MIP, ତେଣୁ ସେ ପାଣି ଯୋଗେଇ ଦେବ, ଅସୁବିଧା କିଛି ନାହିଁ।
ଆଉ ଗୋଟେ କଥା ଦେଖିବା, ଗତକାଲି ଦିଲ୍ଲୀ ଦୌଡ଼ିଛନ୍ତି ଦି ନେତା ପାଣ୍ଡିଆନ, ବବି, ମେଣ୍ଟ ନେଇକି ସମ୍ଭାବନା।
ହଉ, କ'ଣ ଭାସିଗଲା? କଂଗ୍ରେସ କାହାକୁ କେବେ ଅପେକ୍ଷା କରିନି। 140 ବର୍ଷର ଦଳ, ଯେଉଁ ଦଳ ଆନ୍ଦୋଳନ କରି ସ୍ୱାଧୀନତା ଆଣିଛି, ଯାହାଙ୍କ ନେତୃତ୍ୱ ନେଇଥିଲେ ଗାନ୍ଧୀ, ଯେଉଁ ଦଳ ଭାରତର ବିକାଶ କରିଛି, ଇଜ୍ଜତ ବଢ଼େଇଛି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ନରସିଂହ ରାଓ କମ୍ ଇଜ୍ଜତ ବଢ଼େଇ, ଅଟଳ ବିହାରୀ ବାଜପେୟୀ ଭାରତର ସମ୍ମାନ ବହୁତ ବଢ଼େଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ଲୋକ କାହିଁକି ଗ୍ରହଣ କରୁନାହାନ୍ତି ଆଜିକା ଡେଟ୍ରେ?
ନାଇଁ, ଲୋକ ଗ୍ରହଣ କରିସାରିଲେଣି। ଭୋଟ ହେଲାଣି ଯେ ଜାଣିବେ। ଭୋଟ ତ ହେବ ଆଉ 2 ମାସ ପରେ ଦେଖିବ।
ବିଜେଡି ବିଜେପି ମେଣ୍ଟ ପରେ
ସେ ମେଣ୍ଟ ହେଇଗଲେ କଂଗ୍ରେସକୁ ବଢ଼ିଆ ଫାଇଦା ମିଳିବ। ମୁଁ ଭାବିଥିଲି 96 ପାଇବୁ ବୋଲି ଆମେ, କିନ୍ତୁ ଯଦି ମେଣ୍ଟ ହେଇଗଲା 102 ଭଳିଆ MLA ହେବ। ମୁଁ ଭାବିଥିଲି 11 MP ହେବେ, ମୁଁ ଯାହା ଦେଖିଲାଣି 14ରୁ 15 MP ହେଇଯିବେ। ହଁ, ତାକୁ ନେଇଯାଆନ୍ତୁ ସେ ସବୁତକ। ଇଏ ବିଜେଡ଼ି କହିଲା 128, 130 ଆମର, କିଏ ନାହିଁ କଲା? ବିଜେପି କହିଲେ ଆମର 100, ଆମେ କହିଲୁ ଆମର 97। ସବୁ ଗଣିକି ରଖିଛୁ ଆମେ। ଆଏ ଭୋଟ ହେଇନି, ଲୋକ କାହାକୁ ଦେବେ ହିସାବ ହେଇନି।
ବିଜେଡ଼ି ତାର କରିଦେଲା 17 MP।
Congress ଶୂନ କରିବା ପାଇଁ ଶୂନ କରିବା ପାଇଁ ବିଜେଡି
ଏଗୁଡ଼ା ଖାଲି କଂଗ୍ରେସ। କଂଗ୍ରେସ ଏ କି ଶୂନ କରିବେ? ଆମର ବଢ଼ିବ ସଂଖ୍ୟା। ଲୋକ ଜାଣିଗଲେ ଏଗୁଡ଼ାକ ଡକାୟତ କରିକି ଲୁଟ୍ କରିଦେଲେ ଭାରତବର୍ଷଟାକୁ, ଓଡ଼ିଶାଟାକୁ। ଏକାଠି ହେଇଛନ୍ତି ଲୋକ, ସବୁ ଜାଣି ସାରିଲେଣି।
9ରୁ ବଢିବ।
ତେଣୁ 9ରୁ 90 ନିଶ୍ଚୟ ହେବ। କଂଗ୍ରେସ ସରକାର କରିବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ଆମ ପିସିସି ସଭାପତି, ଏବଂ ରାହୁଲ ଗାନ୍ଧୀ 332 ଭଳିଆ MP ଆସିବେ ଓଡ଼ିଶାରୁ, ମିନିମମ୍ 11 MP ଯିବେ, କଂଗ୍ରେସ ସରକାର କରିବ।
ମୋଦି 400 ପାର କହିଲେଣି।
କିଏ ଜାଣି, ତାଙ୍କ ଘରେ ଯଦି ଗଣିକି ରଖିଥିବେ ମୋଦି, ମୁଁ କହିପାରିବିନି, କାରଣ ବହୁତ ପଇସା ରଖିଦେଇଛନ୍ତି। ଆମ୍ବାନୀ, ଆଦାନୀ ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କରି, ହୋଟେଲ ବିକ୍ରି କରି, ପଇସା ବିକ୍ରି କରି, ଡିଜେଲରୁ ନେଇଛନ୍ତି, ପେଟ୍ରୋଲରୁ ନେଇଛନ୍ତି, ଗ୍ୟାସରୁ ନେଇଛନ୍ତି, ଜିଏସ୍ଟିରୁ ନେଇଛନ୍ତି। ସେଇଥିରୁ ଯଦି ସେ ଗଣିକି ତାଙ୍କ ଘରେ ଶୁଆଇଥିବେ 400 MP, ମୁଁ କହିପାରିବିନି।
ବହୁତ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଏଇ ମେଣ୍ଟକୁ ନେଇକି ବିକ୍ଷୋଭ ପ୍ରକାଶ କଲେଣି ଆଉ ସ୍ୱାଧୀନରୁ ଲଢ଼ିବେ ବୋଲି କହୁଛନ୍ତି।
ଭଲ ଭଲ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ଆସିବା ଦରକାର। ଲୋକମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଭଲ ଲିଡରକୁ ବା ବିଧାନସଭା, ଲୋକସଭା ଛାଡ଼ିବା ଉଚିତ। ଆଉ ଲୋକମାନେ ମଧ୍ୟ, ଭୋଟର ଭାଇ ଭଉଣୀମାନେ ପଇସା ପତ୍ର ବେଶୀ ଗୋଡ଼ାଅନି ମ, ଟିକେ ଭଲ ଲୋକ ପଠାଅ, ବିଧାନସଭା ପଠାଅ, ଲୋକସଭାକୁ ପଠାଅ, ଯେଉଁମାନେ ପ୍ରକୃତରେ ଏ ଦେଶ ପାଇଁ କାନ୍ଦୁଛନ୍ତି, ଦେଶ ପାଇଁ କିଛି କରୁଛନ୍ତି, ଯାହାଙ୍କର ଜ୍ଞାନ ଅଛି, ମୁରବିତ ଅଛି, ଯେଉଁଗୁଡ଼ାକ କରପ୍ଟ ନୁହଁ, ବ୍ଲାକମେଲ୍ କରୁନାହାନ୍ତି ଲୋକଙ୍କୁ, ଲୁଟ୍ କରୁନାହାନ୍ତି ଲୋକଙ୍କୁ, ମଦୁଆ ନ ହେଇଥିବ, ଏମିତି ଚରିତ୍ରହୀନ ଲୋକ ଦେଖି ଇଣ୍ଡିପେଣ୍ଡେଣ୍ଟ ଛାଡ଼, କ'ଣ ହେଇଯାଉଛି, ଖୁବ୍ ଭଲ ହେବ।
ଓଡ଼ିଶାର ଆଞ୍ଚଳିକ ଦଳ ହବ କି ଶକ୍ତିଶାଳୀ?
କିଛି କାମ ଦେବନି। ଯେତିକି ଦେଇଥିଲା ନବୀନ ବାବୁକୁ ଦେଇଥିଲା, 24 ବର୍ଷ ଦେଲା, ଆଉ କେତେ ବର୍ଷ ଦେଇଥାନ୍ତା? ଓଡ଼ିଶାବାସୀ 24 ବର୍ଷ ତାଙ୍କୁ ଦେଲେ, ଆଉ କ'ଣ ଜୀବନ ଯାକ ଦେବେ? ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, 2024 କଂଗ୍ରେସ କମେଇ।
ଯଦି ମେଣ୍ଟ ହବ, ଗାଦିରେ କିଏ ବସିବ, ବିଜେଡି ନା ବିଜେପି?
ମେଣ୍ଟ ହେଲେ ମୁଁ କହିପାରିବିନି। ତାଙ୍କର ମୋଦି ଯାହା କହିବ, ନବୀନ ବାବୁ କାନ ଦ ଦ। ମୋଦି ଆଇଲା, କହିଲା, "ନବୀନ ଏଡ଼ା ଆଜ୍ଞା, ମୋ ରେଳମନ୍ତ୍ରୀ ଅଷ୍ଟମୀ ଅଷ୍ଟମୀ ପଠା ବିଜେଡ଼ି କୋଟାରେ ଆଜ୍ଞା।" ସାଥେ ସାଥେ ଗଲା ଗଲା, ଏଡ଼ା କୋଉଠି? କଟକ ଯେଉଁ ଏବେ ଗଲା ମିଟିଂ, ଚଣ୍ଡିଖୋଲ। ଶୁଣ, କୋଆଲିସନ୍ କରିଦେବୁ। କୋଆଲିସନ୍ ମାନେ ଆଉ କ'ଣ କରିଦେବୁ? ଏକ ଯଦି ଡେରି କରିବୁ, ବେଡ଼ିକି ବାନ୍ଧିଦେବୁ ଝାଡ଼ପଡ଼ା ଜେଲକୁ ଯିବାକୁ। ଇଡି ଲାଗିବ, ସିବିଆଇ ଲାଗିବ।
2036 ଯାଏଁ କ'ଣ ପ୍ଲାନ୍ କରିଛନ୍ତି ରହିବେ?
ଆହୁରି ଭଲ ସିଏ ମାନେ ବିଲକୁଲ ରହିଯାଆନ୍ତୁ, ବିଲକୁଲ ନବୀନ ବାବୁ ଜୀବନ ଯାକ ରହିଯାଆନ୍ତୁ ଜିତ ହେଲା ପର୍ଯ୍ୟନ୍ତ। ଆଉ ବାକି ଦାଢ଼ି, ତାଙ୍କ ନାଁ କ'ଣଟି, ନରେନ୍ଦ୍ର ମୋଦି, ସେ ବି ରହିଯାଆନ୍ତୁ ଜିତ ହେଲା ପର୍ଯ୍ୟନ୍ତ।
ନବୀନ ପଟ୍ଟନାୟକକୁ ରାଜା ଘୋଷଣା କରିଦେବା କି ଓଡ଼ିଶାରେ?
ନାଇଁ ନାଇଁ, ସେ ଭାଇ ତାର ସେମିତି ଥାଉ। ରାଜା ଫାଜା କଲେ ତାଙ୍କ ଜୀବନ ଫିବନ ପଳେଇବ, ଫେର ଆସୁ ଅଭିଜ୍ଞା କଥା। ସେମିତି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଆମ ସେବା କରୁଥାନ୍ତୁ।
ପାଣ୍ଡିଆନ ମଙ୍ଗୁଆଳ ହେବେ କି 36 ଯାଏଁ?
ମୁଁ କହିପାରିବିନି। ପାଣ୍ଡିଆନ ତ ଏଇନା ଆମର ମାନେ ରାଜ୍ୟର ସର୍ବୋଚ୍ଚ କର୍ତ୍ତା। ନବୀନ ବାବୁଙ୍କ ତଳେ ସିଏ। କେଉଁ ମନ୍ତ୍ରୀର ନାଁ ଶୁଣୁଛ? କେଉଁ ସେକ୍ରେଟାରୀର ନାଁ ଶୁଣୁଛ? କେଉଁ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନ କାହା ନାଁ ଶୁଣୁଛ? ଯାହା ହଉ ଗୋଟେ ଲୋକ ନାଁ ଅଛି, କାମ କରିଯାଉଛି ସେ, ଧଡ଼କା ଧଡ଼ି କରି ଗୋଟେ କାମ ହେଇଯାଉଛି, ହେଇଯାଉ ହେ।
ଦିଲ୍ଲୀରେ ମନ୍ତ୍ରୀ ହେବେ ମେଣ୍ଟ ହେଲେ?
ମୁଁ କହିପାରିବିନି। ସେ ଯେଉଁ ମାନେ ରାଜ୍ୟର ବିକାଶ କରୁଛି ଏଡ଼େ ଜୋରରେ, ସବୁ IAS, IPS, engineer, ଡାକ୍ତର ସମସ୍ତଙ୍କୁ ଧରି ଯେଉଁ କାମ କରୁଛି, ସେ ମନ୍ତ୍ରୀ ହେଲେ କେଉଁ କଣରେ ଯାଇ ପଡ଼ିବେ। ବରଂ ଏ ରାଜ୍ୟର ବିକାଶ କରନ୍ତୁ, ଆମମାନଙ୍କର କରୁଛନ୍ତି, କରିଯାଆନ୍ତୁ ଆଉ 2-3 ମାସ। କାରଣ କଂଗ୍ରେସ କମେଇ।
ତିନିଟା ପି ଓଡ଼ିଶାକୁ ଖାଇଗଲେ, କ'ଣ କହିବେ?
ମୁଁ କହିପାରିବିନି। ପି ତ ଏଇନା ତମେ କୁଣ୍ଢେଇକି ଧରିଛ, ଆଉ ପିଇକି କାହିଁ ଦୂରେଇ ଦଉଛ? କୁଣ୍ଢେଇକି ରଖ।